ଗୋଟିଏ ଭିଜନ, ଗୋଟିଏ ମିଶନ ନେଇ କାମ କରିବା ଯେ ଏକାଡେମିକ୍ ଆଚିଭମେଣ୍ଟ ପିଲାମାନଙ୍କର ଯେମିତି ଅଧିକରୁ ଅଧିକ ଭଲ ହେବ। ଯେମିତି ବିଭିନ୍ନ ଖବରକାଗଜରେ ରେଜଲ୍ଟ ବାହାରେ, ଆଡ଼ଭର୍ଟାଇଜମେଣ୍ଟ ବାହାରେ ଯେ ଏତିକିଟି 91, 30, 50ଟିରୁ 40ଟି 91, କେଉଁଠି 100ଟାରୁ 60ଟି 91, 90% ଉପରେ ପିଲା ରହିଲା ବେଳେ ଏଇ ଅନୁଷ୍ଠାନର ମୁଣ୍ଡ ଗଣତି, ହାତ ଗଣତି ଦୁଇ ତିନୋଟି ପିଲା 90% ଉପରେ ରହୁଛନ୍ତି। ମୁଁ ଟିକେ ଉପସ୍ଥିତ ମଞ୍ଚାସୀନ ସମସ୍ତ ପୂଜ୍ୟ ଗୁରୁଜନମାନଙ୍କୁ ଅନୁରୋଧ କରିବି, ରେଜଲ୍ଟ ଉପରେ ଆଉ ଟିକେ ଫୋକସ୍ କରିବା। ଆଉ ସବୁ ଦୃଷ୍ଟିରୁ ଅନୁଷ୍ଠାନ ବହୁତ ଭଲରୁ ଭଲ ଅଛି। କେଉଁଠି ରହିଯାଉଛି ଦୁର୍ବଳତା, ଆମକୁ ଆଉ କିଛି ପ୍ରୋଗ୍ରେସ୍ କରିବାକୁ ପଡ଼ିବ। ଏବଂ ପିଲାମାନଙ୍କର ହଷ୍ଟେଲ ଭିତରେ ବେଳେବେଳେ ଏମିତି ଛୋଟମୋଟ ଅଭାବ ଅସୁବିଧା ରହେ। କେତେବେଳେ କ'ଣ ଖରାପ ହେଇଯାଏ, ଫ୍ୟାନ୍ ଖରାପ ହେଇଯାଏ, ତା ଲାଇଟ୍ ଖରାପ ହେଇଯାଏ। ଏଗୁଡ଼ିକ ସୁପରିଟେଣ୍ଡେଣ୍ଟ ସାର୍ ମଞ୍ଚ ଉପରେ ଅଛନ୍ତି। ଯୁଦ୍ଧକାଳୀନ ଭିତରେ ଯେମିତି ଗୋଟେ ୱାର୍ ପ୍ରୁଫ୍ ସିଚୁଏସନ୍ ଭିତରେ 24 ଘଣ୍ଟା 48 ଘଣ୍ଟା ଭିତରେ ତାର ସଲ୍ୟୁସନ୍ ହେଇପାରିବ, ସେ ପ୍ରତି ଟିକେ ଆମେ ସମସ୍ତେ ଯତ୍ନବାନ ହେବା। ନିଶ୍ଚିତ ତ ତାକୁ ଆମେ ରିପେୟାରମେଣ୍ଟ କରୁଛେ, କିନ୍ତୁ କଲାବେଳକୁ ଯେଉଁ ମାସ ମାସ ଗଡ଼ି ଯାଉଛି, ସେଇଟା ଟିକେ ସମସ୍ୟା ହେଉଛି। ସମସ୍ୟା ଆସିବ, କିନ୍ତୁ ସମାଧାନ ଯେମିତି ତ୍ୱରିତ ବେଗରେ ହେବ। ଆଉ ପିଲାମାନଙ୍କର ପ୍ରତିଟି ସମୟ ଗୋଟିଏ ମିନିଟ୍ ମଧ୍ୟ ମୂଲ୍ୟବାନ। ବିଶେଷ କରି 10th ଆଉ +2 ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଷ୍ଟ୍ରେସ୍ ଦିଆଯାଉ। ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ, ଯେମିତି ମୋ ପୂର୍ବରୁ ଅନେକ ଗାର୍ଡ଼ିଆନ୍ କହିଲେଣି, ଖାଲି ପାଠ ପଢ଼ି ନମ୍ବର ରଖି ରେଜଲ୍ଟ ଦେଖେଇଦେଲେ ବଡ଼ କଥା ନୁହଁ। ପିଲା ଯେମିତି ନିଜେ ଠିଆ ହେବ ସମାଜରେ, ନିଜର ପରିଚୟ ନିଜେ ସୃଷ୍ଟି କରିବ, ନିଜକୁ ଅନ୍ୟମାନେ ଚିହ୍ନିବେ, ଅନ୍ୟମାନେ ଜାଣିବେ, ସେଇଟା ହେଉଛି ଏଇ ଯେଉଁ ଗୁରୁକୁଳ ଆଶ୍ରମ, ଏଇ ଗୁରୁକୁଳ ପରମ୍ପରାକୁ ନେଇ ଆମେ ଯେଉଁ ପିଲାକୁ ମୁଁ 5 ବର୍ଷ ହେଲା ଛାଡ଼ିଛି ଏଠି ପୁଅକୁ। ମୋ ପୁଅର ନାଁ ଓମ୍ ପ୍ରକାଶ ପଣ୍ଡା, କ୍ଲାସ୍ 10th। ମୁଁ Trilochan Panda, principal, Government DAV Secondary Training School, Kalinga, Kandhamal. ଏଇଠି ଗୁରୁକୁଳ ପରମ୍ପରା ଭିତରେ ଏ ପରିବେଶ ବହୁତ ଭଲ ଲାଗେ। ଶିକ୍ଷକମାନେ ବହୁତ ଭଲ, ମେଳାପି, ସହଯୋଗୀ ଏବଂ ଉଚ୍ଚ ଦକ୍ଷତା ସମ୍ପନ୍ନ। ଅନ୍ୟ ଦିଗ ଗୁଡ଼ିକୁ ଦୃଷ୍ଟି ଦେଲେ ଅନୁଷ୍ଠାନ ଆହୁରି ଉଚ୍ଚରୁ ଉଚ୍ଚକୁ ଯିବ। ଏତିକି କହି ଏଇଠି ମୋର ବକ୍ତବ୍ୟକୁ ସାଙ୍ଗ କରୁଛି।